ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କ ଚ୍ୟାନେଲ୍ ନାଁ ଚେଞ୍ଜ କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା ବେଟା ଷ୍ଟୁଡ଼ିଓରେ କେମିତି ଚ୍ୟାନେଲ୍ ନାଁ ଚେଞ୍ଜ କରାଯାଏ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ। ଆପଣ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଇଏ ଆସିଗଲା ବେଟା ଷ୍ଟୁଡ଼ିଓ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ତଳେ ଦେଖୁଛନ୍ତି ସେଟିଂ ଚିହ୍ନଟି ଅଛି, ତ ଏ ଦେଖିପାରୁଥିବେ, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ଚ୍ୟାନେଲ୍, ଚ୍ୟାନେଲରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ ତ ଏଇଠି ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ଆଡ଼ଭାନ୍ସ ଚ୍ୟାନେଲ୍ ସେଟିଂ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ ଆପଣଙ୍କ ବ୍ରାଉଜର୍। ତ ମୁଁ ଯେମିତି ବ୍ୟବହାର କରୁଛି କ୍ରୋମ୍ ବ୍ରାଉଜର୍, ତ କ୍ରୋମ୍ ବ୍ରାଉଜର୍ରେ ମୁଁ କ୍ଲିକ୍ କରିଦେଉଛି। ତ ଆପଣ ବି ସେମିତି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଟିକେ ଜୁମ୍ କରିନେବେ। ଦେଖନ୍ତୁ ଆକାଉଣ୍ଟ ଇନଫର୍ମେସନ୍। ତ ଦେଖନ୍ତୁ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଆସିଯିବ ଏଇ ଜାଗାରେ। ତ ଆପଣ ଏଇଠି ଦେଖିପାରୁଥିବେ ଆପଣଙ୍କ ଚ୍ୟାନେଲ୍ ନାଁ ବି ଆସିଯିବ। ତ ଆପଣ ଚେଞ୍ଜ, ତ ଚେଞ୍ଜ ଜାଗାରେ ଆପଣ କ୍ଲିକ୍ କରିବେ। ଚେଞ୍ଜ ଜାଗାରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ଏଡ଼ିଟ୍ ଚ୍ୟାନେଲ୍ ନେମ୍, ତ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇଠି ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ବି ରଖିବାକୁ ଚାହୁଁଛନ୍ତି ଦେଇଦେବେ। ତ ଦେଇଦେଲା ପରେ ଆପଣ ତଳେ ଦେଖୁଛନ୍ତି ସେଭ୍, ସେଭ୍ରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ବେଟା ଷ୍ଟୁଡ଼ିଓରେ ଆପଣଙ୍କ ଚ୍ୟାନେଲ୍ ନାଁ ଚେଞ୍ଜ କରିପାରିବେ।